ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ମିଳୁଛି ପିଇବା ପାଇଁ ପାନୀୟ ଜଳ, ନା ମିଳୁଛି ଭତ୍ତା କି ପକ୍କା ଘର। ସ୍ୱାସ୍ଥ୍ୟସେବା ବି ବିପର୍ଯ୍ୟସ୍ତ। ଭାଗ୍ୟକୁ ଆଦରି ରହିବାକୁ ପଡ଼ୁଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁଞ୍ଜବିହାରୀପୁର ଗ୍ରାମର କଥା।
ଦେଖ, ଆମେ ଆଜ୍ଞା ଆଦିବାସୀ ଲୋକ, ଆଉ ଖଟିଲେ ଖାଉଛୁ, ଆଉ ଘର ତ ଗଳୁଛି ଯାହା ଗଳୁଛି। ଆଉ ଆମ ପାଇଁ କିରା ସାହାଯ୍ୟ କରତେ ହେଲେ ଆମେ ଘର ବଖରା ରହିଲେ ନହେଲେ ଆମକୁ ଦିଅ ସାହାଯ୍ୟ କରତେ, ଆମେ ରହିବୁ। ଆଉ ଦେଖୁଛ ତ ଏମିତି 3-4 ଜଣ ପିଲାକୁ ଯେଉଁ ପିଲା ପରିବାର, ଆଉ ଜଣେ ମଣିଷ କ'ଣ ଖଟିବ ଖାଇବ?
ସବିତା ଦେହୁରୀ, ଘର କୁଞ୍ଜ ବିହାରୀପୁର। ଆଉ ପାଇପ୍ ପା ପକେଇ ଦେଇଛନ୍ତି, ହେଲେ ପାଣି ଆସୁନି, ହେଲେ ଘର ଦୁଆର ବି ଆସୁନି। ଆଉ ଯେଉଁ ବ୍ଲକକୁ ବି ଧାଇଁ ଧାଇଁ ଯେଉଁ ଶୁଣୁନାହାନ୍ତି କେହି। ସରପଞ୍ଚ ବି ପଞ୍ଚାୟତ ଅଫିସ ଗଲୁ, ସିଏ ବି ଶୁଣୁନାହାନ୍ତି। ଆଉ ଭତ୍ତା 70, ଯେଉଁମାନଙ୍କୁ 70-80 ବର୍ଷ ହେଲା ତାକୁ ବି ଭତ୍ତା ମିଳୁନି। ଆଉ ଏଇଠି ମୁଁ ଘର ପାଇଁ ଯାଇଥିଲି, ହେଲେ ନାଁ ଥିଲା, ହେଲେ ଅନ୍ୟ ଜଣଙ୍କୁ ଦେଲେ ଯେଉଁ ଘରଟା।
ପାଣି ଯଦି ଗୋଟେ ବଡ଼ ସମସ୍ୟା ଅଛି, ଆପଣମାନେ ପାଣି କୋଉଠି ପାଉଛନ୍ତି?
ପାଣି ଆମେ ଯାଉଛୁ ନଦୀକି, ରାମଚଣ୍ଡୀ ଠାକୁର କଢ଼ି। ପାଣି ବି ପାଇପ୍ ପକାଇ ଦଉଛନ୍ତି, ହେଲେ ପାଣି ନାହିଁ। କହୁଛନ୍ତି
କରି ପାଣି ନେବା ପାଇଁ ଆସୁଛନ୍ତି, ସେଠି ପାଣି କ'ଣ ଭଲ ବାହାରୁନି?
ନାହିଁ, ଭଲ ବାହାରୁନି।
ଏବେ କ'ଣ କହିବେ ସରକାର?
ଆମକୁ ପାଣି ସୁବିଧା କରନ୍ତୁ, ଆଉ ଯାହା ଘର ଦୁଆର ନାହିଁ ଆମକୁ ଘର ଦୁଆର ଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭତ୍ତା ନାହିଁ ମିଳୁନି ତାକୁ ମାନଙ୍କୁ ଦିଅନ୍ତୁ।
ଇତିମଧ୍ୟରେ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଗଲାଣି। ରାଜ୍ୟ ସରକାରଙ୍କ ସବୁ ଯୋଜନା ଏଠି ଫେଲ୍। ଆମେ ଏକଥା କହୁନୁ, ଏହି ଗାଁର ଚିତ୍ର ଏଠି ବୟାନ କରୁଛି। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପାନୀୟ ଜଳ ପାଇଁ ଯିବାକୁ ପଡ଼ୁଛି 2 କିଲୋମିଟର। ରାମଚଣ୍ଡୀ ପୀଠରୁ ପାନୀୟ ଜଳ ଆଣୁଛନ୍ତି, କିନ୍ତୁ ବାଟରେ ହାତୀ ଓ ବାରହାଙ୍କର ଭୟ ରହିଛି। ବୟସ ହୋଇଯାଇଥିଲେ ବି ଭତ୍ତା ପାଇବା ଏଠି ସାତ ସପନ। ଛଣ ଘରରୁ ପକ୍କା ଘର କଥା ନ କହିବା ଭଲ। ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ।
ସାର୍, ମୋ ଘର କୁଞ୍ଜବିହାରୀପୁର, ମୁଁ ଆର୍ତ୍ତତ୍ରାଣ ଦେହୁରୀ। ମୋତେ ବର୍ତ୍ତମାନ 60-64 ବର୍ଷ ଧରିଲାଣି ଆଜ୍ଞା। ଏଠି କୌଣସି ଆଜ୍ଞା କିଛି ସୁବିଧା ନାହିଁ। ସବୁ ଆଦିବାସୀ ଲୋକ। ସରକାର ନଳକୂଅ ଖୋଳି ଦେଇ ଦାଣ୍ଡ ଫାଣ୍ଡ ସବୁ ଖୋଳି ଦେଇଛନ୍ତି। ପାଣି ମୁନ୍ଦେ ପିଇବା ପାଇଁ କି ଅସୁବିଧା ହେଉଛି। ନଦୀରୁ ପାଣି ବୁଝୁ 2 କିଲୋମିଟରରୁ। ଏଠି ଆମର ଆଜ୍ଞା କେହି ଭରସା ନାହାନ୍ତି। ରୋଗ ବ୍ୟାଧିରେ ପଡ଼ିଗଲେ ବି ଲୋକ ମରିଯାଉଛନ୍ତି। ଆହା ପରି ଆଉ କେହି ନାହାନ୍ତି। ଆମର ଯେକୌଣସି ଲୋକ ରହିଲେ, ଉପର ମହଲା ସରପଞ୍ଚ ବା BDO ବା ବ୍ଲକରେ ରହିଲେ, ସେମାନେ ଆମର କଥା କେହି ଗ୍ରହଣ କରୁନାହାନ୍ତି। ଆଜି ଚାଉଳ ମୁଠା ତ ଯାହା ମିଳୁଛି ମିଳୁଛି, ଯାହା ତାହା କହିଲେ ନ ସରେ। ଏଇ ଯେଉଁ ଲୋକମାନେ ଆମର ବସ୍ତି ଭିତରେ ଅଛନ୍ତି, ସେମାନେ ଆଜି ସୁଦ୍ଧା ବି ଭତ୍ତା ମୁଠେ ବି ଠିକ୍ରେ ବି ପାଉନାହାନ୍ତି। ଏମିତି ଅସୁବିଧାରେ ଆମେ ଚଳୁଛୁ। ଆଉ ଘରଦ୍ୱାର ତ ଯାହା ହେଇଛି ହେଇଛି, ଏ ଘରଦ୍ୱାର କୌଣସି ଚିଡ଼ା ଚକଡ଼ା ବି ଚାଳ ଖଣ୍ଡେ ବି ଛପର ବି ଠିକ୍ରେ କରିପାରୁନା ଆଜ୍ଞା। ଏତେ ଅଭାବରେ ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା? ଯଦି ଆପଣଙ୍କର କିଛି ସହାୟତା ହୁଅନ୍ତେ ତାହେଲେ ଆମେ ଆଉ ଟିକେ ପାଦ ବଢ଼ାନ୍ତୁ। ହେଲେ ସୁଦ୍ଧା କ'ଣ ମିଳିବୁ? ସେ ରୁଟି ପାଣି ପଟା ବି ମିଳିପାରିବ ନାହିଁ। ହଁ, ଏ କାନ୍ଥ ଘର ତ ଚାଲିଛି ଯାହା, ଏଇ କାନ୍ଥ ଛାଡ଼ି ଛପର ବି କରିପାରୁନାହୁଁ। ହଁ, ଆଉ ଏମିତିଆ ପରି।
ଅଚ୍ୟୁତ ଦେହୁରୀ, ଘର କୁଞ୍ଜବିହାରୀପୁର।
କ'ଣ ଅସୁବିଧା ଅଛି ଆପଣ?
ଆଜ୍ଞା, ଭତ୍ତା ଫତ୍ତା ଆଜ୍ଞା ଟିକେ କିଛି ମିଳୁନି, ଘର ଫର କିଛି ମିଳୁନି। ଏମିତି ଆଜ୍ଞା ପଡ଼ି ରହିଛୁ ଆଜ୍ଞା, କ'ଣ କରିବୁ? ମୂଲ ଚାଲ କଲେ ଖାଉଛୁ, ଗରିବ ଲୋକ। ଆଉ ଏମିତି ଆଜ୍ଞା ଚଳୁଛୁ। ପାଣି ଫାଣି କିଛି ସୁବିଧା ନାହିଁ, କିଛି ନାହିଁ ଆଜ୍ଞା। କିଛି ଗୋଟେ ବାଟ କରୁନାହାନ୍ତି, କିଛି ନାହିଁ। ଆମେ ସେଇଭଳିଆ ପଡ଼ି ରହିଛୁ।
ଆପଣ ବୟସ କେତେ ହେଲାଣି?
ବୟସ 70 ବର୍ଷ ଆଜ୍ଞା।
କ'ଣ ସୁବିଧା ପାଉଛନ୍ତି ଆପଣ?
କିଛି ଆଜ୍ଞା ଆମର କିଛି ସୁବିଧା ନାହିଁ। ଏମିତି କେତେ ଲୋକ ବି ଆହୁରି ବି ଆମେ ପଡ଼ି ରହିଛୁ।
ଏ କଥା କାହାକୁ?
ଆଜ୍ଞା, ଗଲୁ ସରପଞ୍ଚକୁ କହିଲୁ, ଆଉ ଉପର ମହଲାକୁ ଗଲୁ କହିଲୁ ଯେ ଆଜ୍ଞା କେହି କିଛି ଶୁଣିଲେନି କି କିଛି ନାହିଁ। ଫେରି ଫେରିକିନି 4-5 ଥର ଫେରି ଫେରିକିନି ଆସିଲୁ। ନ ଶୁଣିବା ହେତୁ ଆଜ୍ଞା ଆମେ ଯେଉଁ ପଡ଼ି ରହିଛୁ।
କ'ଣ ଆପଣ ନାଁ କ'ଣ?
ମୋ ନାଁ ଭରତ ପ୍ରଧାନ, ଘର କୁଞ୍ଜବିହାରୀପୁର। ଆଉ 67 ବର୍ଷ ହେଲାନି, ଏପର୍ଯ୍ୟନ୍ତ ଭତ୍ତା ନାହିଁ। BDO କହି ଏଇ ବ୍ଲକକୁ ଧାଇଁ ଧାଇଁ ମଧ୍ୟ ଭତ୍ତା ଟିକେ ମିଳୁନି।
କ'ଣ କହିବେ ବର୍ତ୍ତମାନ ସରକାର?
ସରକାର କେମିତି ପାଣି ଏଠି ସୁବିଧା ନାହିଁ, ଖୁଣ୍ଟି ଭାଙ୍ଗିକିରି ରହିଲାଣି, ପାଣି ଟିକେ ନାହିଁ ଠୁପେ।
ଏମିତି ଅସୁବିଧାରେ ଆଦିବାସୀ ହିସାବରେ ଆମେ ରହିଛୁ, ଏ ଗାଁରେ ପଡ଼ି ରହିଛୁ ଆଉ।
ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଜନ୍ମରୁ ମୃତ୍ୟୁ ଯାଏ ବହୁ ଯୋଜନା ରାଜ୍ୟ ସରକାର ଆଣୁଛନ୍ତି, କିନ୍ତୁ ଏହା କେତେ ଫଳପ୍ରଦ ହେଉଛି ତଦାରଖ କରିବାକୁ କେହି ନାହିଁ। ଖାଲି ମୁଖ୍ୟମନ୍ତ୍ରୀ କହିଚାଲିଛନ୍ତି, ଆପଣମାନେ ଖୁସି ତ? ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଏ ସମ୍ପର୍କରେ ଆମ ଓଡ଼ାପଡ଼ା ପ୍ରତିନିଧି ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ, ଜ୍ୟୋତି ନାୟକ।
ତ ଆପଣଙ୍କ ପଞ୍ଚାୟତ ଅଞ୍ଚଳରେ କୁଞ୍ଜବିହାରୀପୁର, ସେଠି କିଛି ଅଭିଯୋଗ ରହିଛି, ଯେଉଁଠିକି ସାଧାରଣ ଲୋକମାନଙ୍କର ପାନୀୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବର୍ତ୍ତିତ ପରିସ୍ଥିତିରେ ଆବାସ ଏ ସମ୍ପର୍କିତ କିଛି ଅଭିଯୋଗ ଆସିଛି। ଆପଣ କ'ଣ କହିବେ?
ସମସ୍ୟା ତ ସେ ଆମର କୁଞ୍ଜବିହାରୀପୁରରେ ଗୋଟିଏ ଆଦିବାସୀ ବହୁଳ ପଡ଼ା କଲେ ଚଳେ। ସେଠି ଆମର ପ୍ରାୟ ସମସ୍ୟା, ସବୁ ସମସ୍ୟା ଭରି ରହିଛି, ଅବହେଳିତ ହେଇ ଦୀର୍ଘ ଦିନ ପଡ଼ି ରହିଛି। ମୁଁ ତ ବର୍ଷ ହେଲା ବର୍ତ୍ତମାନ ଆସିଛି। ମୁଁ ସେ ଗାଁକୁ ଯାଇଥିଲି, ପାଣି ସମସ୍ୟା ଉପରେ, ପାଣି ସମସ୍ୟା ଉପରେ ବି ପଦକ୍ଷେପ ନିଆହେଇଛି। ଯେହେତୁ ଆମ ନଳକୂପଟି ଖୋଳିବା ପାଇଁ ଅଛି, ସେ ନଳକୂପ ଖୁବ୍ ଜଲ୍ଦି ଖୋଳା ହେବ। ଏବଂ ପାଣିର ପୂର୍ବବର୍ଷ ସମସ୍ୟା, ମୁଁ ଆସିଥିଲି ଯେତେବେଳେ, ସେତେବେଳେ ଟ୍ୟାଙ୍କର ପାଣି ଦିଆଯାଇଥିଲା ପିଇବା ପାଇଁ। ଏଣୁ ପାଣି ବ୍ୟବସ୍ଥା ଖୁବ୍ ଜଲ୍ଦି ତାଙ୍କ ପାଇଁ ବ୍ୟବସ୍ଥା ରଖିଛି ମୁଁ।
ତ ଗୋଟେ ବିଶେଷ କଥା ଉଠୁଛି, ସେମାନେ ଆଦିବାସୀ ବହୁଳ ବ୍ୟକ୍ତି, ତ ସେଠି ସେମାନେ ବୟସ ଅତିକ୍ରମରେ ସେମାନେ କହିବା କଥା ଅନୁସାରେ ଯେ 70-80 ବର୍ଷ ହେଲାଣି, କିନ୍ତୁ ସେମାନେ ସରକାରଙ୍କର ଭତ୍ତା ଯୋଜନାରୁ ବଞ୍ଚିତ ଅଛନ୍ତି। ଆପଣଙ୍କୁ ସେ ବାରମ୍ବାର ମଧ୍ୟ ଆପତ୍ତି ଅଭିଯୋଗ କରିଛନ୍ତି।
ଯେହେତୁ ସେମାନେ ତାଙ୍କର ଶିକ୍ଷାଗତ ପ୍ରମାଣପତ୍ର କୌଣସି ଆମ ପାଖରେ ତାଙ୍କର ନାହିଁ, ଯେଉଁଟାକି ଆନୁମାନିକ ବୟସକୁ ସେମାନେ ପକାଇ ଦେଇଥିଲେ ଯେତେବେଳେ, ବର୍ତ୍ତମାନ ଭୋଟର ତାଲିକାରେ ସେମାନଙ୍କର 60 ବର୍ଷ ଦେଖାଉନି, ଯେଉଁଟାକି ସଂଶୋଧନ ନ କଲା ପର୍ଯ୍ୟନ୍ତ ସେ କେବେ ଭତ୍ତା ବି ପାଇପାରିବେନି। ତାଙ୍କର ବୟସ ଆମେ ଜାଣୁଛୁ ବୟସ ତାଙ୍କର ହେଇସାରିଛି, କିନ୍ତୁ ଭୋଟର କାର୍ଡ଼ ତାଙ୍କର ତାହେଲେ ବୟସ ହେଇନି ତାଙ୍କର।
ଆଉ ଗୋଟେ ବିଶେଷ କଥା ଉଠୁଛି, ଗାଁକୁ ସମ୍ମାନ ମାଆକୁ ସମ୍ମାନ ସରକାର ଯେଉଁ ନାରା ଦେଉଛନ୍ତି, ତ ଏଥିରେ ବର୍ତ୍ତମାନ ସେମାନେ ପାନୀୟ ଜଳ ଭାବରେ ନଦୀ ଜଳକୁ ବ୍ୟବହାର କରୁଛନ୍ତି, ଯେଉଁଠି ହାତୀ ବାରା ଏମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି। ତା ସମ୍ପର୍କରେ ଆପଣ କ'ଣ କହିବେ?
ନା, ସେଇଟା ତ ମୁଁ ସ୍ୱୀକାର କରୁଛି ଯେ ବର୍ତ୍ତମାନ ସେମାନେ ଆଦରୁ ଆମର ବ୍ରାହ୍ମଣୀ ନଦୀ କୂଳ ରାମଚଣ୍ଡୀ ପୀଠରୁ ସେମାନେ ପାଣି ବୋହିକିରି ପାଣି ପିଉଛନ୍ତି। ଏ ସମସ୍ୟା ଲାଗି ରହିଛି। ଏ ବିଷୟରେ ମୁଁ ଉଚ୍ଚ ପଦସ୍ଥ ଅଧିକାରୀ ଜଣାଇବା ସହିତ ମଧ୍ୟ କୌଣସି ସମାଧାନ ହେଇପାରେ ନାହିଁ।
ଆଉ ବିଶେଷ କଥା ସେମାନେ କହିବା ଅନୁଯାୟୀ ଦେଖିବାକୁ ମିଳୁଛି, ଆପଣଙ୍କର ପଞ୍ଚାୟତରେ ଯେଉଁ ସାଧାରଣ ଲୋକଙ୍କର ଯାତାୟାତ ରାସ୍ତା ରହିଛି ଏବଂ ସେଠି ମଧ୍ୟ ମେଗା ପ୍ରକଳ୍ପ କାର୍ଯ୍ୟକାରୀ ଆରମ୍ଭ ହେଉଛି, ସେଠି କିନ୍ତୁ କାର୍ଯ୍ୟ ମାନେ ଆପଣଙ୍କର ପାନୀୟ ଜଳ ଲୋକଙ୍କ ପାଖରେ ନ ପହଞ୍ଚିବା ପୂର୍ବରୁ ଦେଖିବାକୁ ମିଳୁଛି ଯେ ସେଠି ଯେଉଁ ନିମ୍ନମାନର କାମ ହେଇଛି, ସେ ଖୁଣ୍ଟି ଗୁଡ଼ିକ ଭାଙ୍ଗିଗଲାଣି ଏବଂ ତା ଭିତରେ ଛେଳି ଗାଈ ଗୋରୁ ବନ୍ଧା ଯାଉଛି। ଏଇଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରାଥମିକ ସ୍ତରରେ ଦେଖିବାକୁ ମିଳୁଛି। ଆପଣ କ'ଣ କହିବେ?
ନାଇଁ, ମେଘାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ ପଞ୍ଚାୟତରେ, ସେମିତି କୌଣସି ଉନ୍ନତ କାମ ଚାଲିନି ସେଠି। ମେଘା ପ୍ରୋଜେକ୍ଟ ଅନ୍ୟ ମାନେ ଚାଲିବ ନ ଚାଲିବ ମୁଁ ବି ଜାଣିପାରୁନି। ମେଘା ପ୍ରୋଜେକ୍ଟ ନେଇକରି ପଞ୍ଚାୟତକୁ ପାଣି ବ୍ୟବସ୍ଥା କରାଯାଉନି। ଯେତେବେଳେ ଆମେ ଉଚ୍ଚ ପଦସ୍ଥ ଅଧିକା ଜଣାଉଛୁ ଯେ ଆମ ପଞ୍ଚାୟତରେ ପାଣିର ମାନେ ବହୁ ମାତ୍ରାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ମୋ ପଞ୍ଚାୟତବାସୀ, ସେ ମୋତେ କହୁଛନ୍ତି ତୁମ ମେଘା ଜଳ ପ୍ରୋଜେକ୍ଟ ଆପଣ ପଞ୍ଚାୟତରେ ତିଆରି କରାଯାଉଛି, କିନ୍ତୁ କେବେ ଶେଷ ହେବ ତା'ର କେହି ଜଣା ନାହିଁ। କିନ୍ତୁ ମୁଁ ବି ଏଠି ବି ଅନୁଷ୍ଠିତ ରହୁଛି ଯେ ପାଣିର ସମସ୍ୟା କେବେ ତୁଟିବ, ମୁଁ ବି ନିଜେ ବି ସରପଞ୍ଚ କହିପାରୁନି।
ବର୍ତ୍ତମାନ ଦୃଶ୍ୟମାନ ହେଉଛି ସିଧାସଳଖ ନିମ୍ନମାନର କରାଯାଉଛି।
ହଁ, ନିମ୍ନମାନ ସମ୍ପୂର୍ଣ୍ଣ କରାଯାଉଛି। ମୁଁ ଏବେ ଅଭିଜ୍ଞତା କରିଥିଲି କଲେକ୍ଟର।
ସରକାରୀ ସୁବିଧା ପାଇପାରୁନାହାନ୍ତି, କ'ଣ କହିବେ ଆପଣ?
ନା, ସେ ତ ନିହାତି ସତ କଥା। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସେମାନଙ୍କର କୌଣସି ବେନିଫିଟ୍ ପାଇପାରୁନାହାନ୍ତି, ମୁଁ ବି ଏଇଟା ଅନୁଭବ କରିଛି ଯାଇକରି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କର ଏମିତି ବେନିଫିଟ୍ ନାହିଁ। ଅକର୍ମରେ ରହୁଛନ୍ତି, ଆମର ଯେଉଁ ପାରାଲିସିସ୍ ମାନେ ପଡ଼ି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ସେମାନଙ୍କ ସାର୍ଟିଫିକେଟ୍ ମିଳିପାରୁନି। ତାଙ୍କୁ ଯେଉଁ ପରସେଣ୍ଟ ସାର୍ଟିଫିକେଟ୍ ମିଳିବା କଥା ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାଙ୍କୁ ଦିଆଯାଉ ନାହିଁ। ତେଣୁ ସେ କେମିତି ପାଇବେ ଭତ୍ତାଟା? କେଉଁ ବୟସ ହେଲେ ମଧ୍ୟ ସେମାନଙ୍କର ଏକ ତ ଭୋଟରରେ ତ୍ରୁଟି ରହୁଛି, ଦ୍ୱିତୀୟରେ ତାଙ୍କୁ ମେଡ଼ିକାଲ ଇଏ ସାର୍ଟିଫିକେଟ୍ ମିଳିପାରୁନି, ପ୍ରମାଣପତ୍ର କେମିତି
କଥା ଉଠୁଛି ବର୍ତ୍ତମାନ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସରକାରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ତ ଯଦି ଏଠି ସେଇ ଆଦିବାସୀ ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସୁବିଧାରୁ ବଞ୍ଚିତ ଅଛନ୍ତି, ଆପଣ ସରପଞ୍ଚ ହିସାବରେ କ'ଣ କହିବେ?
ନାଇଁ, ଦେଖି ମୁଁ ସେଇଟା କେତେ ଦୂର ଚେଷ୍ଟା କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆମର ଅଛି, କେତେ ଜଣ ପାଇଛନ୍ତି, କେତେ ଜଣ ନ ପାଇଛନ୍ତି, ସେଇଟା ମୁଁ ଦେଖି ଯଦି ନ ପାଇବେ ସେମାନଙ୍କୁ ନେଇକରି ମୁଁ କାର୍ଡ଼ ବନାଇବାକୁ ଚେଷ୍ଟା କରିବି।
ବର୍ତ୍ତମାନ ପରିପ୍ରେକ୍ଷୀରେ କୁଞ୍ଜବିହାରପୁର ବାସିନ୍ଦାଙ୍କର ଏଇ ବିଭିନ୍ନ ସମସ୍ୟା, ଯେଉଁଟାକି ମୌଳିକ ସୁବିଧାର ସମସ୍ୟା ରହିଛି, ଆପଣ ସରପଞ୍ଚ ହିସାବରେ କେତେ ଦୂର ସମାଧାନ କରିବେ ବୋଲି ଭାବୁଛନ୍ତି?
ମୁଁ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବି। ଯେହେତୁ ମୁଁ ତ ବର୍ଷ ହେଲା ଆସିଛି, ବର୍ତ୍ତମାନ ମୋ ପାଇଁ ଆହୁରି ଲଙ୍ଗ୍ ପିରିୟଡ଼ ଅଛି 4 ବର୍ଷ। ତେଣୁ ଦେଖା ମୁଁ 4 ବର୍ଷ ଭିତରେ ସେମାନଙ୍କ ଆଶା ପୂରଣ କରିଛି ଆଶା ରଖୁଛି।
ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପର ହେଉଛି ଜିଲ୍ଲା ପ୍ରଶାସନ, ଏହାର ସୁଫଳ କେତେ ଶୀଘ୍ର ମିଳୁଛି ଗ୍ରାମବାସୀଙ୍କୁ ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.